To everybody, welcome to our YouTube channel Study with Sanjay. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ ତୁମର ଷଷ୍ଠ ଶ୍ରେଣୀ ବିଜ୍ଞାନ ତୃତୀୟ ଅଧ୍ୟାୟ, ଯାହାର ନାମ ଥିଲା ଖାଦ୍ୟ ପଦାର୍ଥର ପରିଷ୍କରଣ। ତ ଆମେ ଆଜିର କ୍ଲାସ୍ରେ ଡିସ୍କସ୍ କରିବା ପ୍ରଶ୍ନ ଉତ୍ତର ଚତୁର୍ଥ ଅଧ୍ୟାୟର, ଯାହାର ନାମ ହେଉଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଆରମ୍ଭ କରିଦେବା ପ୍ରଶ୍ନ ଉତ୍ତରଟିକୁ। ଦେଖ, 1 ନମ୍ବର ପ୍ରଶ୍ନ ପିଲାମାନେ ତୁମର ଅଛି, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। ଝୋଟ, ତୁଳା, ପଲିଷ୍ଟର, ପଶମ, କେଉଁଟି ଅଲଗା?
ପଲିଷ୍ଟର।
ପଲିଷ୍ଟର ଅଲଗା। କାହିଁକି ପିଲାମାନେ ନା ଝୋଟ, ତୁଳା ଏବଂ ପଶମ ହେଉଛି ପ୍ରାକୃତିକ ତନ୍ତୁ ଏବଂ ପଲିଷ୍ଟର ହେଉଛି କୃତ୍ରିମ ତନ୍ତୁ। Very good. ଦେନ୍ ଖ ନମ୍ବର, ତୁଳା, ଝୋଟ, ପଶମ, ନଳିତା, କେଉଁଟି ଅଲଗା ପିଲାମାନେ? ପଶମ ଅଲଗା। କାହିଁକି ନା ତୁଳା, ଝୋଟ, ନଳିତା ଉଦ୍ଭିଦଠାରୁ ମିଳିଥାଏ, କିନ୍ତୁ ପଶମଟା ପ୍ରାଣୀଠାରୁ ମିଳିଥାଏ। ତୁଳା, ରେଶମ, ପଶମ, ନଡ଼ିଆ କତା, କେଉଁଟି ଅଲଗା ପିଲାମାନେ?
ନଡ଼ିଆ କତା।
ନଡ଼ିଆ କତା ଅଲଗା। Very good. 2 number ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ଦ୍ୱୟ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଏବଂ ଗୋଟିଏ ପାର୍ଥକ୍ୟ ଲେଖ। ସାମଞ୍ଜସ୍ୟ କ'ଣ ଦେଇଛି ରେଶମ ଆଉ ପଶମ ଭିତରେ? ପ୍ରଥମେ ସାମଞ୍ଜସ୍ୟ କୁହ ପିଲାମାନେ।
ଉଭୟ ରେଶମ ଓ ପଶମ ପ୍ରାଣୀଜ ତନ୍ତୁ ଅଟେ।
Very good. ରେଶମ ଏବଂ ପଶମ ଉଭୟ ପ୍ରାଣୀଠାରୁ ମିଳେ, ତେଣୁକରି ତାକୁ ଆମେ ପ୍ରାଣୀଜ ତନ୍ତୁ କହିବା। ଯେଉଁଟା ଉଦ୍ଭିଦଠାରୁ ମିଳେ ତାକୁ ଆମେ ଉଦ୍ଭିଦଜ ତନ୍ତୁ କହିବା। Very good. ଆଉ କ'ଣ ପିଲାମାନେ ସାମଞ୍ଜସ୍ୟ?
ରେଶମ ପୋକ ଦ୍ୱାରା ନିର୍ମିତ କୋଷରୁ ତନ୍ତୁ ବାହାରୁଥିବା ବେଳେ ମେଣ୍ଢା, ଛେଳି, ଚମରୀ ଗାଈର ଲୋମରୁ ପଶମ ମିଳିଥାଏ।
Very good. ତାହେଲେ ମେଣ୍ଢା ଲୋମରୁ କ'ଣ ମିଳିଥାଏ ଆମକୁ ପିଲାମାନେ? ମେଣ୍ଢା, ଚମରୀ ଗାଈ ଏମାନଙ୍କର ଲୋମରୁ ଆମକୁ ପଶମ ମିଳିଥାଏ। କିନ୍ତୁ ରେଶମଟା କେଉଁଥିରୁ ମିଳେ ନା ରେଶମର ପୋକର କୋଷରୁ ମିଳେ। Very good. ଏଇଟା ହେଲା ଆମର ସାମଞ୍ଜସ୍ୟ। ଦ୍ୱିତୀୟରେ ହେଲା ପାର୍ଥକ୍ୟ, ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ ଭିତରେ। ଆଚ୍ଛା, ଠିକ୍ ଅଛି। ନେକ୍ସଟ କୁହ, ତାପରେ କ'ଣ ସାମଞ୍ଜସ୍ୟ କୁହ।
ଉଭୟ ପ୍ରାକୃତିକ ଓ କୃତ୍ରିମ ତନ୍ତୁରୁ ବସ୍ତ୍ର ପ୍ରସ୍ତୁତ ହୁଏ।
Very good. ଉଭୟ ପ୍ରାକୃତିକ ଏବଂ କୃତ୍ରିମ ତନ୍ତୁରୁ କ'ଣ ହୁଏ ନା ବସ୍ତ୍ର ପ୍ରସ୍ତୁତ ହୁଏ। ତାପରେ?
ପ୍ରାକୃତିକ ତନ୍ତୁ ନିର୍ମିତ ପୋଷାକ ଶରୀର ପକ୍ଷେ ସ୍ୱାସ୍ଥ୍ୟପ୍ରଦ ହୋଇଥିବା ବେଳେ କୃତ୍ରିମ ତନ୍ତୁ ନିର୍ମିତ ବସ୍ତ୍ର ଶରୀର ପକ୍ଷେ ହାନିକାରକ।
ଆଚ୍ଛା, ପ୍ରାକୃତିକଟା ଶରୀର ପକ୍ଷେ ସୁସ୍ଥପ୍ରଦ ହୋଇଥାଏ, କିନ୍ତୁ କୃତ୍ରିମଟା ହାନିକାରକ। ତ ପ୍ରଥମେ ଆମେ ଦେଖିଲେ ପାର୍ଥକ୍ୟ, ତାପରେ ଦେଖିଲେ ସାମଞ୍ଜସ୍ୟ। Very good. ତ ନେକ୍ସଟ ପ୍ରଶ୍ନ ପିଲାମାନେ, 3 ନମ୍ବର, କାରଣ ଦର୍ଶାଅ ବା କାରଣ କ'ଣ? ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ, କାରଣ କ'ଣ? କିଏ କହିପାରିବ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ କାରଣ? ଶୁଣ ପିଲାମାନେ, ଉତ୍ତର ହେଲା କି ପଶ୍ଚିମବଙ୍ଗରେ ପିଲାମାନେ ସାଧାରଣତଃ କ'ଣ ହେଇଥାଏ ନା ପଶ୍ଚିମବଙ୍ଗର ମୃତ୍ତିକାଟା ପଟୁମାଟିର ମୃତ୍ତିକା ଦେଖାଯାଏ ବା ପଟୁମାଟି ଶ୍ରେଣୀର ମୃତ୍ତିକା ପଶ୍ଚିମବଙ୍ଗରେ ଦେଖାଯାଏ ଏବଂ ପଟୁମାଟିରେ ପିଲାମାନେ ନଳିତା ଚାଷ କ'ଣ ହୁଏ ନା ଭଲ ହୁଏ। ସେଥିପାଇଁ ପଶ୍ଚିମବଙ୍ଗରେ ଅଧିକ ମାତ୍ରାରେ କ'ଣ କରାଯାଏ? ନଳିତା ଚାଷ କରାଯାଏ। Very good. ତାପରେ ଦେଲା ସେ ପିଲାମାନେ, ସୁରଟରେ ବହୁତ ଲୁଗାକଳ ଅଛି। ଆଚ୍ଛା, ପ୍ରଥମେ ମୋତେ କୁହ, ସୁରଟଟା କେଉଁ ରାଜ୍ୟ, କେଉଁଠି ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ। ଆଚ୍ଛା, ତ ଗୁଜୁରାଟରେ ପିଲାମାନେ କେଉଁ ମୃତ୍ତିକା ଦେଖାଯାଏ? କୃଷ୍ଣ କାର୍ପାସ ମୃତ୍ତିକା। ଗୋଟେ କଥା ପିଲାମାନେ ମନେ ରଖ, ଯେଉଁ ସ୍ଥାନରେ ଯେଉଁ ପ୍ରକାର ଚାଷ ଭଲ ହୁଏ, ଏଇଟା ଡିପେଣ୍ଡ କରେ ସେ ସ୍ଥାନର ମୃତ୍ତିକା ଏବଂ ଜଳବାୟୁ ଉପରେ। ଗୁଜୁରାଟର ଯେଉଁ ଅଛି ଆମର ସୁରାଟ, ସେଇ ଅଞ୍ଚଳର ମୃତ୍ତିକା ହେଲା କୃଷ୍ଣ କାର୍ପାସ ମୃତ୍ତିକା ଏବଂ ଜଳବାୟୁ ହେଲା ଉଷ୍ମ ଜଳବାୟୁ। ଏବଂ ଉଷ୍ମ ଜଳବାୟୁ କୃଷ୍ଣ କାର୍ପାସ ମୃତ୍ତିକାରେ କ'ଣ ହୁଏ ନା କପା ଚାଷ ଭଲ ହୁଏ। ସେଥିପାଇଁ ସେ ଜାଗାରେ କ'ଣ ହୁଏ? ଲୁଗାକଳ ବହୁତ ଅଛି, ଯେହେତୁ ସେଠୁ କ'ଣ ବାହାରୁଛି ନା କପା ଉତ୍ପାଦନ ବେଶୀ ହେଉଛି। ବୁଝିପାରିଲ? 4 ନମ୍ବର ପ୍ରଶ୍ନ, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। ନଡ଼ିଆ ତନ୍ତୁ, ପ୍ରଥମେ କୁହ ନଡ଼ିଆ ତନ୍ତୁ କ'ଣ?
ନଡ଼ିଆ ତନ୍ତୁରୁ ଦଉଡ଼ି ଓ ପାପୋଛା ତିଆରି ହୁଏ।
Very good. ନଡ଼ିଆ ତନ୍ତୁରୁ କ'ଣ କ'ଣ ହୁଏ? ଦଉଡ଼ି ହୁଏ ଏବଂ ପାପୋଛା ତିଆରି ହୁଏ। ଶିମିଳି ତୁଳାରୁ କ'ଣ ହୁଏ ପିଲାମାନେ?
ଶିମିଳି ତୁଳାରୁ ଗଦି ଓ ତକିଆର ବ୍ୟବହୃତ।
Very good, very good. ତାହେଲେ ଗଦି ଏବଂ ତକିଆରେ ବ୍ୟବହୃତ ଜିନିଷ ଗୁଡ଼ିକ, ଆମର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଗୁଡ଼ାକ ଗଦି, ତକିଆ, ଏଇଟା କେଉଁଥିରୁ ହେଉଛି? ଶିମିଳିର ତୁଳାରୁ ହେଉଛି। Very good. ତାପରେ ଝୋଟ। ଝୋଟରୁ କ'ଣ ହୁଏ ପିଲାମାନେ ନା ଝୋଟରୁ ଦଉଡ଼ି ତିଆରି ହୁଏ। ଆଉ କ'ଣ ହୁଏ ଦେଖିଛ ତୁମେମାନେ? ବସ୍ତା, ଯେଉଁ ଅଖା ବସ୍ତା, ଯେଉଁଥିରେ ଆମର ଚାଉଳ ଏସବୁ ଜିନିଷ ଶସ୍ୟପତ୍ର ରଖାଯାଏ, ସେସବୁ ମଧ୍ୟ କେଉଁଥିରୁ ତିଆରି ହୁଏ? ଝୋଟରୁ ତିଆରି ହୁଏ। ଝୋଟଟା କ'ଣ ପିଲାମାନେ? ନଳିତା ଗଛର ବକଳ, ସେଟା ହେଲା ଝୋଟ। ଏଇଟା ପ୍ରାକୃତିକ ନା କୃତ୍ରିମ? ପ୍ରାକୃତିକ। Very good. ଆଗକୁ ଚାଲ, 5 ନମ୍ବର ପ୍ରଶ୍ନ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। ଝୋଟ ଡ୍ୟାସ୍ ଗଛର ବକଳ, ମୁଁ ଏବେ ରିସେଣ୍ଟ କହିଲି। ନଳିତା ଗଛର ବକଳ। ଶିମିଳି ଗଛର ତୁଳା ଡ୍ୟାସ୍ରେ ଉଡ଼ିଯାଏ, କେଉଁଥିରେ ଉଡ଼ିଯାଏ? ପବନରେ ଉଡ଼ିଯାଏ। ନାଇଲନ୍ ଗୋଟିଏ ଡ୍ୟାସ୍ ତନ୍ତୁ, କୃତ୍ରିମ ନା ପ୍ରାକୃତିକ? କୃତ୍ରିମ ତନ୍ତୁ। ରେଶମ ପୋକର ଡ୍ୟାସ୍ରୁ ରେଶମ ମିଳେ? କୋଷାରୁ ରେଶମ ମିଳେ। Very good. 6 number ଦେଖ, ଶୀତ ଦିନେ ବ୍ୟବହାର କରାଯାଉଥିବା ସ୍ୱେଟର ଏବଂ ଖରାଦିନ ସାଧାରଣତଃ ବ୍ୟବହାର କରୁଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରୁ ତିଆରି, ସେମାନଙ୍କର ଦୁଇଟି ପାର୍ଥକ୍ୟ ଲେଖ। ଆଚ୍ଛା ପିଲାମାନେ, ଆମେ ଯେଉଁ ଶୀତ ଦିନେ ବ୍ୟବହାର କରୁଛେ ସ୍ୱେଟର, ସ୍ୱେଟରର କାମ କ'ଣ? ଆମ ବଡ଼ିଟାକୁ ସେ ଗରମ ରଖିବ। ଆମ ବଡ଼ିକୁ କିଏ ଗରମ ରଖେ ନା ଗୋଟେ ପ୍ରାକୃତିକ ତନ୍ତୁ, ଯାହାର ନାଁ ହେଲା ପଶମ। ସେଟା କେଉଁଥିରୁ ତିଆରି ହୁଏ? ମେଣ୍ଢାର ଲୋମ କିମ୍ବା ଚମରୀ ଗାଈର ଲୋମ। ଏଇ ଦୁଇଟା ଜିନିଷରୁ ତିଆରି ହୁଏ। ସେଥିପାଇଁ ଆମ ବଡ଼ିକୁ ସେ କ'ଣ କରେ? ୱାର୍ମ ରଖେ, ଗରମ ରଖେ। ପଶମର କାମ ହେଲା। ବୁଝିହେଲା? ସ୍ୱେଟର, ମଫଲର, ଏଇସବୁ ଜିନିଷ ଆମେ, ବ୍ଲାଙ୍କେଟ୍, ଚାଦର, ଏଇସବୁ ଜିନିଷ ଆମେ ୟୁଜ୍ କରୁଛୁ ଆମ ବଡ଼ିକୁ ଗରମ ରଖିବା ପାଇଁ। ସେଗୁଡ଼ିକ ପଶମରୁ ତିଆରି। ତାପରେ ଆସିଲା ତୁଳା। ତୁଳାଟା ପିଲାମାନେ କେଉଁଥିରୁ ତିଆରି ନା କପା ଗଛର ଫଳ ଗୋଟେ ପିଲାମାନେ ଅଛି, ଜାଣିଛ? ସେଇ ଫଳରୁ କ'ଣ ହୁଏ ତିଆରି? ସେଇ ଫଳ ଭିତରେ କ'ଣ ଅଛି ନା ତୁଳା ଅଛି। ତା ଭିତରୁ ସୂତା ତିଆରି ଏବଂ ସୂତାରୁ ଆମର କ'ଣ ତିଆରି? ସୂତାରୁ ଆମର ବିଭିନ୍ନ ପ୍ରକାର ଡ୍ରେସ୍ ପତ୍ର ତିଆରି କରୁ, ଯେଉଁଟାକି ଆମେ ଖରାଦିନେ ପିନ୍ଧିଥାଉ। କାହିଁକି ଖରାଦିନେ ପିନ୍ଧିଥାଉ ନା ଖରାଦିନେ ସେଇ ବସ୍ତ୍ରଟା ହାଲକା ଥାଏ ଏବଂ ଆମକୁ କମ୍ ଗରମ ହୁଏ। ସେଥିପାଇଁ ଆମେ କ'ଣ କରିଥାଉ ନା ଖରାଦିନେ ଆମେ ସୂତା ତିଆରି ପୋଷାକ ପିନ୍ଧିଥାଉ। ବୁଝିହେଲା ପିଲାମାନେ? ଯଦି କିଛି ଡାଉଟ୍ସ ଅଛି, ଦେନ୍ ତୁମେ କମେଣ୍ଟରେ ଡେଫିନେଟଲି ପଚାରିବ। ଠିକ୍ ଅଛି? ପାର୍ଥକ୍ୟ ତ କହିଦେଲେ ହିଁ, ଆମେ ଡିସ୍କସ୍ କରିଦେଲେ, ଆଉ କ'ଣ ପାର୍ଥକ୍ୟ? ଠିକ୍ ଅଛି, okay, thank you so much.